ଆଜି ଘୋଷଯାତ୍ରାର ପ୍ରଥମ ପର୍ବ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରାତି ପାହିବା ବେଳକୁ ସ୍ନାନ ମଣ୍ଡପରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। ଭୋର 4ଟାରୁ ଆରମ୍ଭ ହୋଇଥିଲା ପହଣ୍ଡି। ଲାଗି ହେବ 108 ଗରା ସୁବାସିତ ଜଳ। ହାତୀ ବେଶରେ ମଣ୍ଡିତ ହେବେ ଶ୍ରୀ ବିଗ୍ରହ। ବଡ଼ଦାଣ୍ଡରେ ପାଲଟିଛି ଜନସମୁଦ୍ର। ବାହାନଗା ଟ୍ରେନ୍ ଟ୍ରାଜେଡିରେ 300 ଟପିଲା ମୃତ୍ୟୁ ସଂଖ୍ୟା। ଆଉ 13 ମୃତଦେହ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ଏବେ ବି ଦୁର୍ଘଟଣାସ୍ଥଳରେ ଜାରି ରହିଛି ଅପରେସନ। 22 ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ 1175। ଏବେ ବି ବିଭିନ୍ନ ହସ୍ପିଟାଲରେ 382 ଜଣ ଚିକିତ୍ସାଧୀନ, 2 ଜଣ ସଙ୍କଟାପନ୍ନ। ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ମୃତଦେହ ଚିହ୍ନଟ। ଚିହ୍ନଟ ହୋଇପାରିନଥିବା 160 ଶବ ଆସିଲା ଭୁବନେଶ୍ୱର। ଏମ୍ସରେ 100, କ୍ୟାପିଟାଲରେ 14 ଏବଂ ସମ୍ ହସ୍ପିଟାଲରେ ରହିଛି 20 ଶବ। 48 ଘଣ୍ଟା ଭିତରେ ଚିହ୍ନଟ ନହେଲେ ନିୟମ ଅନୁଯାୟୀ ବ୍ୟବଚ୍ଛେଦ। ଭୟଙ୍କର ରେଳ ଦୁର୍ଘଟଣା ପାଇଁ ଭୁଲ କାହାର, ଯାନ୍ତ୍ରିକ ନା ମନୁଷ୍ୟକୃତ? ମେନ୍ ଲାଇନରେ ସିଧା ଯିବାକୁ ଥିଲା ସିଗ୍ନାଲ, ଲୁପ୍ ଲାଇନକୁ ଡେଇଁଲା କେମିତି? ଟ୍ରାକ୍ ସୁଇଚକୁ ବଦଳାଇଲା କିଏ? ଗୁଜରାଟରେ ବୋରବେଲ ଗାତରେ ଖସିପଡ଼ିଲା 2.5 ବର୍ଷର ଶିଶୁ। 200 ଫୁଟରେ ଗାତର 20 ଫୁଟରେ ଅଟକିଛି ଶିଶୁ କନ୍ୟା। ଉଦ୍ଧାର ପାଇଁ ଚାଲିଛି ଅପରେସନ। ଜେସିବି ମାଧ୍ୟମରେ ଗାତ ଖୋଳାଯାଉଛି।